ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭେଟରାନ କଂଗ୍ରେସ ନେତା ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ହୋଇଛି। କିନ୍ତୁ ଜାଣନ୍ତି କି ମନମୋହନ ସିଂ କେଉଁ ବଡ଼ ପଦବୀରେ ରହିଥିଲେ? 1970 ଏବଂ 1980 ଦଶକରେ ସେ ଭାରତ ସରକାରଙ୍କ ଅନେକ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ। 1972ରେ ସିଂ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ହୋଇଥିଲେ ଏବଂ 1976ରେ ସେ ଅର୍ଥ ମନ୍ତ୍ରାଳୟରେ ସଚିବ ରହିଥିଲେ। 1980ରୁ 1982 ମସିହାରେ ସେ ଯୋଜନା ଆୟୋଗରେ ଥିଲେ ଏବଂ 1982 ମସିହାରେ ସେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ଅଧୀନରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଥିଲେ। 1985 ପର୍ଯ୍ୟନ୍ତ ଏହି ପଦବୀରେ ସେ ରହିଥିଲେ। ସେ 1985ରୁ 1987 ପର୍ଯ୍ୟନ୍ତ ଯୋଜନା ଆୟୋଗର ଡେପୁଟି ଚେୟାରମ୍ୟାନ୍ ହୋଇଥିଲେ। 1987ରୁ 1990 ପର୍ଯ୍ୟନ୍ତ ସୁଇଜରଲ୍ୟାଣ୍ଡର ଜେନେଭାରେ ଅବସ୍ଥିତ ଏକ ସ୍ୱାଧୀନ ଅର୍ଥନୈତିକ ନୀତି think tank South Commissioner Secretary General ରହିଥିଲେ। ମନମୋହନ ନଭେମ୍ବର 1990ରେ ଜେନେଭାରୁ ଭାରତ ଫେରିଥିଲେ ଏବଂ ଚନ୍ଦ୍ରଶେଖରଙ୍କ କାର୍ଯ୍ୟକାଳ ସମୟରେ ଅର୍ଥନୈତିକ ପ୍ରସଙ୍ଗରେ ଭାରତର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ମାର୍ଚ୍ଚ 1991ରେ ସେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଚେୟାରମ୍ୟାନ୍ ହୋଇଥିଲେ।